ପ୍ରଚଣ୍ଡ ଗୁଳି ଏବଂ ରକେଟ ଲଞ୍ଚର ମାଡ଼ରେ ଥରିଲା ଓଡ଼ିଶା ସୀମାନ୍ତ। ଜଣକ ପରେ ଜଣେ ଯବାନଙ୍କ ଦେହରେ ବାଜିଲା ଗୁଳି। ଜଙ୍ଗଲ ଭିତରେ ଜାରି ରହିଛି ଘମାସାନ ଯୁଦ୍ଧ। ଅହରହ ଗୁଳି ମାଡ଼ ସହ ହେଉଛି ରକେଟ ଲଞ୍ଚରରେ ଆକ୍ରମଣ। ଗଦା ହେଲେଣି ଶହ ଶହ ଯବାନ। ସେନା ହେଲିକପ୍ଟର ମଧ୍ୟ ଜଙ୍ଗଲ ଭିତରେ ପହଞ୍ଚି ସାରିଛି। ଚାରିପଟରୁ ଘେରି ଯାଇଛନ୍ତି ଯବାନ। ମଝିରେ ଫସି ରହିଛି ଦୁର୍ଦ୍ଦାନ୍ତ ମାଓ କମାଣ୍ଡର ମିସିର ବେସରା। ଡ୍ରୋନ୍ ଦ୍ୱାରା ନଜର ରଖାଯାଇ ହେଉଛି ଗୁଳିମାଡ଼। ଅନେକ ଯବାନଙ୍କ ଦେହରେ ମାଓବାଦୀଙ୍କ ଗୁଳି ବାଜିଛି। ହଁ ଆଜ୍ଞା, ଜଙ୍ଗଲରୁ ମୂଳପୋଛ ହେବେ ସବୁ ମାଓବାଦୀ, କାହାରିକୁ ବି ଛଡ଼ାଯିବ ନାହିଁ। ମାଓବାଦୀଙ୍କୁ ଟାର୍ଗେଟ କରି ଆରମ୍ଭ ହୋଇଛି ଏନକାଉଣ୍ଟର। ଓଡ଼ିଶା ସୀମାନ୍ତବର୍ତ୍ତୀ ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ମାଓବାଦୀମାନେ ଲୁଚି ରହିଥିବା ଖବର ପାଇଲା ପରେ ଆରମ୍ଭ ହୋଇଛି ଏନକାଉଣ୍ଟର ଅପରେସନ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପୁରା ଜଙ୍ଗଲକୁ ଘେରି ରହିଛନ୍ତି ଯବାନମାନେ। ଚାଲିଛି ଏନକାଉଣ୍ଟର। ଜଙ୍ଗଲ ଭିତରେ ଚାରିପଟୁ ଘେରିଯାଇ ମାଓବାଦୀମାନଙ୍କ ଉପରେ ହେଉଛି ଗୁଳିମାଡ଼। ଅନେକ ମାଓବାଦୀ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି। ଯଦି ଦେଖିବା, ଗୁପ୍ତ ତଥ୍ୟ ମିଳିଥିଲା କି ଜଙ୍ଗଲ ଭିତରେ ମାଓବାଦୀ ଲୁଚି ରହିଛନ୍ତି। ମାଓ କମାଣ୍ଡର ମିସିର ବେସରା ମଧ୍ୟ ଲୁଚି ରହିଛି, ଯାହାର ମୁଣ୍ଡ ଉପରେ ରହିଛି 1 କୋଟି ଟଙ୍କାର ପୁରସ୍କାର ରାଶି। ସେ ତା ସ୍କ୍ୱାଡ୍ ସହ ଜଙ୍ଗଲ ଭିତରେ ଲୁଚି ରହିଥିବା ସୂଚନା ମିଳିଛି। ତେବେ ମିସିର ବେସରାକୁ ଧରିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି, ଯାହାପରେ ପଶ୍ଚିମ ସିଂହଭୂମ ଜିଲ୍ଲାର ଛୋଟନାଗରା ଅନ୍ତର୍ଗତ ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଏହି ରକ୍ତାକ୍ତ ଜଙ୍ଗଲରେ କୋବ୍ରା ବାହିନୀର ପ୍ରାୟ 5 ଜଣ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଉନ୍ନତ ଚିକିତ୍ସା ପାଇଁ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଛି। ତେବେ ସୁରକ୍ଷାକର୍ମୀଙ୍କ ପାଲଟା ଗୁଳି ମାଡ଼ରେ କିଛି ମାଓବାଦୀ ନିହତ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଘଞ୍ଚ ଜଙ୍ଗଲ ଯୋଗୁଁ ଏପର୍ଯ୍ୟନ୍ତ ମୃତଦେହ ଉଦ୍ଧାର ହୋଇପାରିନାହିଁ। ସରଣ୍ଡା ଜଙ୍ଗଲକୁ ମାଓବାଦୀ ମୁକ୍ତ କରିବା ପାଇଁ ସିଆର୍ପିଏଫ୍, କୋବ୍ରା ଏବଂ ଝାଡ଼ଖଣ୍ଡ ଜାଗୁଆର ମିଳିତ ଭାବେ ଗତ କିଛି ମାସ ହେବ ବ୍ୟାପକ ସର୍ଚ୍ଚ ଅପରେସନ ଚଳାଇଛନ୍ତି। Bureau report, Argus digital.